ଆମେରିକାର ଆଲାସ୍କାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ରହିଥିଲା। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ଅନ୍ୟପକ୍ଷରେ ଏହି ଭୂକମ୍ପର ଝଟକା ପାଇଁ ସୁନାମି ଆଲର୍ଟ କରାଯାଇ ନାହିଁ। ଗୁରୁବାର ଦିନ ଆଲାସ୍କାର ଆଙ୍କ୍ରୋଜ ମେଟ୍ରୋପଲିଟାନ ଅଞ୍ଚଳରେ 6 ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ତଥା ୟୁଏସ୍ଜିଏସ୍ର ଅନୁଯାୟୀ ସ୍ଥାନୀୟ ସମୟ ପ୍ରାୟ ସକାଳ 8ଟା 11 ମିନିଟ୍ରେ 69 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଆଲାସ୍କାର ସୁସିତନାରୁ ପଶ୍ଚିମ ଉତ୍ତର ପଶ୍ଚିମରେ 12 କିଲୋମିଟର ଦୂରରେ, ସହରରୁ ପ୍ରାୟ 108 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ ଥିଲା। ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତିର ରିପୋର୍ଟ ନାହିଁ। ୟୁଏସ୍ଜିଏସ୍ ଅନୁଯାୟୀ ଆଲାସ୍କା ହେଉଛି ଆମେରିକାର ସବୁଠାରୁ ଭୂକମ୍ପ ପ୍ରବଣ ରାଜ୍ୟ ଏବଂ ବିଶ୍ୱର ସବୁଠାରୁ ଭୂମିକମ୍ପ ଦୃଷ୍ଟିରୁ ସକ୍ରିୟ ଅଞ୍ଚଳ ମଧ୍ୟରୁ ଗୋଟିଏ। ଏହି ରାଜ୍ୟରେ ପ୍ରାୟ ପ୍ରତିବର୍ଷ 7 ତୀବ୍ରତାର ଭୂମିକମ୍ପ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।